ଏଇଠି ପାଇଲି, ଆସିଥିଲି କଳାହାଣ୍ଡିର ଗୋଟେ 3 ବର୍ଷର ପିଲାଟି ପଡ଼ିଯାଇଛି, ତାକୁ ଆଇସିୟୁରେ ବ୍ୟବସ୍ଥା କରିବା ପାଇଁ ଆସି ତାକୁ ବ୍ୟବସ୍ଥା କରିସାରିବା ପରେ ଖବର ପାଇ କେନ୍ଦ୍ରାପଡ଼ାର ବାଲିଆରେ କାର୍ତ୍ତିକେଶ୍ୱର ଭସାଣିରେ ବାଣ ବିସ୍ଫୋରଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ତମେ ତ କରୁନ।
ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ କଟକ ଏସ୍ସିବିକୁ ଅଣାଯାଇଛି। ଏସ୍ସିବିରେ ଏବେ ଦେଖୁଛୁ ବୁଲି ଯେ ସେଥିରୁ ପ୍ରାୟ 4ରୁ 5 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭେରି ଗୁରୁତର ଅଛନ୍ତି। ଆଉ ସୁପରିଟେଣ୍ଡେଣ୍ଟ, ଆଡମିନିଷ୍ଟ୍ରେଟିଭ ଅଫିସର, ସମସ୍ତ ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ଲାଗିଛନ୍ତି। ପ୍ରାୟ ଯାହା ଏବେ ଖବରରୁ ଜଣାପଡ଼ୁଛି, ପାଖାପାଖି 30 ଜଣ ଆସି ପହଞ୍ଚି ଯାଇଛନ୍ତି। ଦ୍ରୁତ ଗତିରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ବ୍ୟବସ୍ଥା ମଧ୍ୟ ଏସ୍ସିବି ପକ୍ଷରୁ କରାଯିବା କଥା, ଆଉ ସମସ୍ତେ ଉପସ୍ଥିତ ରହି କରୁଛନ୍ତି, ସମସ୍ତ ଡାକ୍ତର ଲାଗିଛନ୍ତି। ଯାଉ ପ୍ରଭୁଙ୍କ ହାତରେ ଅଛି। ଏ ପ୍ରକାର ଏକ ବାଣ ବିସ୍ଫୋରଣ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସି ସାରିଲାଣି। ଆଉ ଭାବୁଛି ସମସ୍ତେ ସଜାଗ ଅଛନ୍ତି। ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ, ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି। ଚିକିତ୍ସା ଚାଲିଛି, ପ୍ରଭୁଙ୍କ ହାତରେ ନିର୍ଭର କରୁଛି। ଏଭଳି ଏକ ପ୍ରାୟ ଯାହା ଦେଖିଲୁ ଅତ୍ୟନ୍ତ ଦୁଃଖ ଲାଗୁଛି ଦେଖା ଯେଉଁ ଘଟଣା, ଯେଉଁଭଳି ଭାବରେ ସମସ୍ତେ ଚିକିତ୍ସିତ କରାଯାଉଛି, ସେମାନଙ୍କୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିଭଳି ଭାବରେ ମାନେ ଜଣଙ୍କର କାହାର କ୍ଷତି ନ ହୁଏ।
ଯେଉଁଭଳି ଭାବରେ ଆକସ୍ମିକ ଭାବରେ ବାଣ ଦୁର୍ଘଟଣା ଘଟିଛି, ଏଥିରେ ବହୁତ ଆହତ ହେଇଛନ୍ତି, ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ ଯେଉଁମାନେ ମିନିମମ୍ ଅଛନ୍ତି, ସେ 5-7 ଜଣ ଅଛନ୍ତି। ତ କଟକ ଏସ୍ସିବି ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆଇସିୟୁକୁ ନେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ କଥା ଏକ ଆକସ୍ମିକ ଘଟଣା। ଏ ଆକସ୍ମିକ ଘଟଣାକୁ ବର୍ତ୍ତମାନ ଆକଳନ କରିବା ଠିକଣା ନୁହଁ। ବର୍ତ୍ତମାନ ହେଉଛି ଚିକିତ୍ସା ହେଉଛି ମୂଳ କଥା। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏଠି ଯେଉଁମାନେ ଅଛନ୍ତି ଡାକ୍ତରମାନେ ସମସ୍ତେ ଏ ଦିଗରେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ପେସେଣ୍ଟଙ୍କ ସାଥିରେ ଆସୁଛନ୍ତି, ଅନେକ ଆମ୍ବୁଲାନ୍ସରେ ଆସିଛନ୍ତି, ଫାୟାର ଗାଡ଼ିରେ ଆସିଛନ୍ତି ଏବଂ ସହସା ମୁଁ ଏଇଠି ଭୁବନେଶ୍ୱରରେ ଥିଲି, ଏଠି ଆସି ପହଞ୍ଚି ଏଠିକାର ପୂର୍ବତନ ବିଧାୟକ ବି ମଧ୍ୟ ପ୍ରଭାତ ବାବୁ ଯିଏ ସବୁବେଳେ ଥାଆନ୍ତି ଏଠି ହସ୍ପିଟାଲ କାମରେ, ସେ ବି ଅଛନ୍ତି। ଅନ୍ୟାନ୍ୟ ସମସ୍ତ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ।
ପହଞ୍ଚିଛନ୍ତି, ତା ଭିତରୁ 5 ଜଣ ପାଖାପାଖି ଚାଇଲ୍ଡ ଅଛନ୍ତି। ଆମର ସର୍ଜରୀର 5 ଜଣ ଡକ୍ଟର ଅଛନ୍ତି ଏବଂ ତାଙ୍କର ଏସ୍ଆର୍ ଷ୍ଟୁଡେଣ୍ଟ ମାନେ ବି, ଷ୍ଟୁଡେଣ୍ଟ ପିଜି ଷ୍ଟୁଡେଣ୍ଟ ଆଉ ଏସ୍ଆର୍ ମାନେ ଅଛନ୍ତି। ପାଖାପାଖି 10ରୁ 12 ଜଣ ଡକ୍ଟର ସର୍ଜରୀର, ପ୍ଲାଷ୍ଟିକ୍ ସର୍ଜରୀର ଡକ୍ଟର ମାନେ ବି ଅଛନ୍ତି। ତା ସହିତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର କାଜୁଆଲିଟିରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଇମିଡ଼ିଏଟଲି ପେସେଣ୍ଟ ମାନେ ପହଞ୍ଚିଲା ମାନେ ତାକୁ ଡ୍ରେସିଂ କରାହେଉଛି ଏବଂ ଡ୍ରେସିଂ କରିକି ସାରି ଆମେ ଯେଉଁ ପେସେଣ୍ଟ ମାନେ ଡିଜର୍ଭ କରୁଛନ୍ତି ଆଇସିୟୁକୁ, ଆମେ ଇମିଡ଼ିଏଟଲି ତାକୁ ଆଇସିୟୁ ସେଠି ବେଡ୍ ଭ୍ୟାକାଣ୍ଟ କରିକି ସେଠୁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନଙ୍କୁ ବେଡ୍ ଦରକାର ମଧ୍ୟ ସେଠୁ ବେଡ୍ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଗଲାଣି।